ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଷାଲି ମାମା ଦୁନିଆକୁ। ତ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଭିଡ଼ିଓଟେ ନେଇକି ଆସିଛି। ରେସିପିର ନାଁ ହେଉଛି ଚିଲି ମସରୁମ୍। ତ ସମସ୍ତେ ନିଜ ନିଜ ଷ୍ଟାଇଲରେ ବହୁତ ଭଲ ବନାଉଥିବେ, ମୁଁ ମୋ ଷ୍ଟାଇଲରେ ବନାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି।
ଏବେ ଆମେ ଛତୁଟାକୁ ହଳଦୀ ପାଣିରେ ପକାଇ ଦେଇଥିଲେ, ତ ତାକୁ ଆମେ ପ୍ଲେଟ୍ରେ ଛାଣିଦେବା। ତ ଛତୁକୁ ବଡ଼ ବଡ଼ ଖଣ୍ଡ କରି କାଟିଦେବା। ତ ଇଏ ପାଳ ଛତୁ, ଏଇଟାକୁ ବଡ଼ ବଡ଼ ଖଣ୍ଡ ନ କାଟିଲେ ଏଇଟା ନରମ ହେଇଯାଏ। ତେଣୁକରି ବଡ଼ ବଡ଼ ଖଣ୍ଡ କରିକିନି କାଟିକରି ଧୋଇକିନି ହଳଦୀ ପାଣିରେ ପକାଇଥିଲି, ତ ତାକୁ ସବୁ ତାକୁ ଛାଣିଦେବା। ଏବେ ଚିଲି ଛତୁ ପାଇଁ ଛତୁ କାଟିକି ଧୋଇ ଦେଇଛେ ହଳଦୀ ପାଣିରେ। ତ ଏଇଟା ହେଉଛି କର୍ଣ୍ଣଫ୍ଲୋର୍, ଏଇଟା ହେଉଛି ଚିଲି ସସ୍, ଟମାଟୋ ସସ୍, ଏଇଟା ପିଆଜକୁ ଏଇଭଳି ଭାବରେ କାଟି ଦେଇଛି, ଏଇଟା ହେଉଛି କ୍ୟାପ୍ସିକମ୍, ଏଇଟା ହେଉଛି ଅଦାକୁ ଟିକ ଟିକ କରି କାଟି ଦେଇଛି, ଏଇଟା ହେଉଛି ରସୁଣ, ଏଇଟା ଲଙ୍କାକୁ ଲମ୍ବା ଫାଳ ଭାବରେ କରି କାଟି ଦେଇଛି, ଏଇଟା ହେଉଛି ଟମାଟର, ଏଇଟା ହେଉଛି ଭିନେଗାର, ଏଇଟା ହେଉଛି ସୋୟା ସସ୍। ଏବେ ସେଇ ଛତୁରେ ଆମେ କର୍ଣ୍ଣଫ୍ଲୋର୍ ପକାଇଦେବା। ଏତିକି ପକାଇବା, 2 ଚାମଚ ଖଣ୍ଡେ ହେବ। ତ ମୁଁ ଅଦା ରସୁଣ ଟିକେ ଛେଚି ଦେଇଥିଲି, ତା ଦେହରେ ପକାଇଦେବା। ତ ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଟିକେ କରିକି ଆକୁ ମିକ୍ସ କରି ଗୋଳେଇଦେବା।
ଆପଣ ଯଦି ଚାହିଁବେ ତ ଫୁଡ଼୍ କଲର୍ ପକାଇ ପାରିବେ, ଲୁଣ ଟିକେ ପକାଇ ପାରିବେ। ତ ମୁଁ ଲୁଣ ପକାଇନି, ମୁଁ ଫ୍ରାଏ କଲାବେଳେ ଦେବି।
ଆଉ ଟିକେ ପଡ଼ିବ। ଏଇଟା ତେଲରେ ଛଣା ହେବ ତ।
ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇକି ତେଲଟାକୁ ଗରମ କରିବାକୁ ଛାଡ଼ି ଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଛତୁ ଗୁଡ଼ାକୁ ଟିକେ ଫ୍ରାଏ କରିବି।
ଏବେ କଡ଼େଇ ତାତିଗଲାଣି, ତ ଆମେ ଛତୁ ଗୁଡ଼ାକୁ ଗୋଟା ଗୋଟା କିନି ପକାଇବା।
ଏବେ ଆମେ କଡ଼େଇରୁ ତେଲ ବାହାର କରିଦେବା। ତାପରେ ଜଷ୍ଟ ଅଳ୍ପ ତେଲ ରଖିବା। ତାପରେ ଜିରା ଟିକେ ପକାଇଦେବା। ଜିରା ଫୁଟିଗଲା ପରେ ଆମେ ରସୁଣ ପକାଇଦେବା। ରସୁଣକୁ ଟିକେ ଫ୍ରାଏ କରିଦେବା। ତାପରେ କାଟିକି ରଖିଥିବା ଅଦା ପକାଇଦେବା। ତ ପିଆଜ, କ୍ୟାପ୍ସିକମ୍, ଟମାଟରକୁ ଅଳ୍ପ ଫ୍ରାଏ କରିବା। ତ ଟିକେ କଞ୍ଚା କଞ୍ଚା ରହିଥିବ, ଆମେ ଫ୍ରାଏ କରିବା। ପୁଣି ଥରେ ଟିକେ ମିକ୍ସ କରିଦେବା। ପିଆଜ, କ୍ୟାପ୍ସିକମ୍ ଯେମିତି ଭଲ ଅଳ୍ପ ଭାଜି ହେଇଯିବ। ତ
ଏବେ ଏଥିରେ ଲୁଣ ଅଳ୍ପ ଆଡ଼୍ କରିବା। ଲୁଣ ଅଳ୍ପ ଆଡ଼୍ କରିବେ, କାରଣ ଚିଲି ସକ୍ସରେ, ସୋୟା ସକ୍ସ, ଟମାଟୋ ସକ୍ସରେ ବି ଲୁଣ ଅଂଶ ଅଛି, ତେଣୁକରି ଅଳ୍ପ ଆଡ଼୍ କରିବା। ତାପରେ ତାକୁ ଭଲ ଭାବେ ମିକ୍ସ କରିଦେବା। ତ ଏବେ ସୋୟା ସକ୍ସ ଆ ଦେହରେ ପକାଇଦେବା। ଅଳ୍ପ ଆଡ଼୍ କରିବା, କାରଣ ଅଧିକା ସୋୟା ସକ୍ସ ହେଲେ ଟେଷ୍ଟ ଖରାପ ହେଇଯାଏ। ତ ତାପରେ ୟାକୁ ଭଲ ଭାବେ ମିକ୍ସ କରିଦେବା। ତ ଏବେ ଟମାଟୋ ଆଉ ଚିଲି ସକ୍ସକୁ ପକାଇଦେବା। କରିକି ଭଲ ଭାବେ ଘାଣ୍ଟିଦେବା। ଏବେ କର୍ଣ୍ଣଫ୍ଲୋର୍ ଯେଉଁ ରଖିଥିଲି, ତା ଦେହରେ ଅଳ୍ପ ପାଣି ମିଶାଇଦେଲି, ତ ଆ ଦେହରେ ପକାଇଦେଲି। ସବୁ ଯାକ ଦେଇଦେବେ। ତାକୁ ଭଲକି ମିକ୍ସ କରିଦେବା। ଆ ଦେହରେ ମୁଁ ଫୁଡ଼୍ କଲର୍ ଆଡ଼୍ କରିନି। ଯଦି ଫୁଡ଼୍ କଲର୍ ଆଡ଼୍ କରିଥାନ୍ତି ତ ଆହୁରି ଭଲ ଦେଖାଯାଇଥାନ୍ତା। ତ ଏବେ ଛତୁକୁ ଯେଉଁ ଛାଣିଥିଲେ ତାକୁ ପକାଇ ଦେଇକି ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିବା। ଏମିତି ଭଲ ଭାବେ ମିକ୍ସ କରିବା। ତ ଏବେ ଆମେ ଯେଉଁ ଭିନେଗାର ରଖିଥିଲେ ତାକୁ ପକାଇଦେବା। ତାପରେ ଭଲକି ମିକ୍ସ କରିଦେବା। ହେଇଗଲା ଆମର ଚିଲି ମସରୁମ୍। ତ ଆକୁ ଆମେ ପରଟା ସହିତ ଖାଇବୁ। ତ ଆପଣ ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ।
ତ ଏଇଠି ମୋ ହବି ଆସି ମୋତେ ପରଟା ବେଲିବାରେ ହେଲ୍ପ କରୁଛନ୍ତି।
ତ ଏଇଠୁ ଭିଡ଼ିଓ ଏଣ୍ଡ କରୁଛି। ତ ଏବେ ଆମେ ଖାଇକି ଶୋଇବୁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। Thank you.